କରୋନା କହର ବେଳେ ଦୁଇଟି ଭଲ ଖବର। ଓଡ଼ିଶାରେ ରେମଡେସିଭିର ଓ ଫାଭିପିରାଭିର ମେଡିସିନକୁ ସର୍ତ୍ତ ସହ ବଜାର ବିକ୍ରି ଅନୁମତି। ଏପଟେ ଭାରତୀୟ ଟିକା କୋଭାକ୍ସିନ୍ର ସଫଳ ଆନିମଲ ଟ୍ରାଏଲ। ମାଙ୍କଡ଼ ଶରୀରରେ ଟିକା ପ୍ରୟୋଗରୁ ମିଳୁଛି ସୁଫଳ। ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦେଶରେ ବି ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ 97,570 ପଜିଟିଭ। ଯେପର୍ଯ୍ୟନ୍ତ ଔଷଧ ଆସିନି, ସେପର୍ଯ୍ୟନ୍ତ ଢିଲା ନ ହେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସତର୍କବାଣୀ। ରିୟାଙ୍କ ଗିରଫଦାରୀ ପରେ ଫିଟୁଛି ବଲିଉଡରେ ଡ୍ରଗ୍ସ ଲିଙ୍କ ଗୁମର। କୋରିଅରରେ ଚାଲିଥିଲା ନିଷିଦ୍ଧ ବେପାର। ମୁମ୍ବାଇ ଓ ଗୋଆର ଏକାଧିକ ସ୍ଥାନରେ ଏନ୍ସିବିର ରେଡ୍। 7 ବେପାରୀ ଗିରଫ, 6 କିଲୋରୁ ଅଧିକ ହେରୋଇନ୍ ଜବତ। ମୁମ୍ବାଇରେ ପୂର୍ବତନ ନୌସେନା ଅଧିକାରୀଙ୍କୁ ଆକ୍ରମଣ ନେଇ ତେଜୁଛି ରାଜନୀତି। ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କ କାର୍ଟୁନ ପାଇଁ ଶିବସେନା କର୍ମୀଙ୍କ ଆକ୍ରମଣ ଅଭିଯୋଗ। ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ଟ୍ୱିଟ୍ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ନିନ୍ଦା। କୋଭିଡ କାଳରେ କାହିଁକି ରାଜ୍ୟରେ ଲାଗୁ ହେଉନି ଆୟୁଷ୍ମାନ ଭାରତ? ସୁପ୍ରିମକୋର୍ଟଙ୍କ ଜବାବ ତଲବ ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଦୋହରାଇଲେ ଧର୍ମେନ୍ଦ୍ର। କଂଗ୍ରେସ ବି କଲା ଦାବି। କେନ୍ଦ୍ର କୋର୍ଟକୁ ସର୍ତ୍ତର ବଲ୍ ଗଡ଼େଇ ରାଜ୍ୟ ସରକାର ଚୁପ୍। କାଲି ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ସାରା ଦେଶରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ପିଲା। ଓଡ଼ିଶାର 7 ସହରରେ 83ଟି କେନ୍ଦ୍ର। ସବୁଠି କଡ଼ାକଡ଼ି କୋଭିଡ ସତର୍କତା। 37,000ରୁ ଅଧିକ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଛି ପରିବହନ ଓ ରହଣି ସୁବିଧା। ଏବଂ ଜୀବନ ରଙ୍ଗମଞ୍ଚରୁ ଅବେଳାରେ ବାହୁଡ଼ିଗଲେ ଚର୍ଚ୍ଚିତ ଯାତ୍ରା ଭିଲେନ୍ ଭିକୁ ସେଠ। 55 ବର୍ଷ ବୟସରେ ପରଲୋକ। ସ୍ତବ୍ଧ ବଲିଉଡ ଜଗତ, ଜଲିଉଡ ଜଗତ ଓ ଯାତ୍ରା ପ୍ରେମୀ। ଅପାସୋରା ରହିବ ଶାଗୁଣା ବସିଛି ଡେଣା ମେଲାଇର ସଂଗ୍ରାମ।